ସରଗରମ ହେବ ବଜେଟ ଅଧିବେଶନ। ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଇଏ ଅଧିବେଶନ ଲମ୍ବା ସମୟ ଧରି ଚାଲିବ ଏବଂ ଏଥର ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ଯାହାକୁ ନେଇ ବଜେଟ ଅଧିବେଶନ ଏଥର ବେଶ ସରଗରମ ହେବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛନ୍ତି ବିରୋଧୀ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ବି ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଏସବୁ ଭିତରେ ବିଧାନସଭା ପେପରଲେସ୍ ହୋଇଛି, ଯାହା ଇଏ ଏକ ବଡ଼ ଖବର ଆସୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସବୁ ସଦସ୍ୟଙ୍କ ଟେବୁଲରେ ଲାଗିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହ ଟ୍ୟାବଲେଟ୍ ଗୁଡ଼ିକ ସେଟ୍ କରାଯାଇଛି। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବିଧାନସଭା ପରିସରରୁ ସବୁ ସଦସ୍ୟଙ୍କ ଟେବୁଲରେ ଲାଗିଲା ଟ୍ୟାବ୍। ଏଣିକି ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକମାନେ। ନେଭା ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରଶ୍ନୋତ୍ତର କିମ୍ବା ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବାଚସ୍ପତି ସୁରମା ପାଢ଼ୀ ଏହାର ଉଦ୍ଘାଟନ କରିଛନ୍ତି। ପେପରଲେସ୍ ହେଲା ବିଧାନସଭା, ସବୁ ସଦସ୍ୟଙ୍କ ଟେବୁଲରେ ଟ୍ୟାବ୍ ଲାଗିଲା, ଯାହା ଆପଣମାନେ ଦେଖିପାରୁଛନ୍ତି। ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ। 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଛି। ପ୍ରଶ୍ନୋତ୍ତର ହେଉ ବା ପ୍ରସ୍ତାବ ପତ୍ର, ଏଣିକି ପେପରରେ ନୁହେଁ, ଟ୍ୟାବ୍ରେ ସେମାନେ କରିବେ ଉପସ୍ଥାପନ। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକ। ନେଭା ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାର ଯାହା ସୂଚନା ରହିଛି, ଶୁଭ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ସରିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି ଏବଂ ଏସବୁ ଭିତରେ ଯାହା ସୂଚନା ଆସିଛି, ପେପରଲେସ୍ ହେବାକୁ ଯାଇଛି ବିଧାନସଭା ଏବଂ ଟ୍ୟାବ୍ ସମସ୍ତଙ୍କ ଆସନରେ ଲାଗି ସାରିଛି। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେ ନାହିଁ ବିଧାୟକମାନେ। ନେଭା ତରଫରୁ ଏ ବ୍ୟବସ୍ଥା। ଆଉ ଏପଟେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଆଜି କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କେମିତି ବଜେଟ୍ ଅଧିବେଶନ ସୁରୁଖୁରୁରେ ହେବ, ସେ ନେଇ ଆଲୋଚନା ଚାଲିଛି। ବିରୋଧୀ ଦଳଙ୍କ ମତାମତ ନେଉଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ମଧ୍ୟ ଭେଟି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ସରଗରମ ରହିବ। ପେପରଲେସ୍ ମଧ୍ୟ ବିଧାନସଭା ହୋଇଛି। ସବୁ ସଦସ୍ୟଙ୍କ ଟେବୁଲରେ ଲାଗିଛି ଟ୍ୟାବଲେଟ୍। ବିଧାନସଭା ସିଟ୍ ସହ ଟ୍ୟାବଲେଟ୍ ଗୁଡ଼ିକ ଯୋଡ଼ି ହୋଇଛି। ପ୍ରଶ୍ନୋତ୍ତର ହେଉ କିମ୍ବା ପ୍ରସ୍ତାବ ପତ୍ର, ଏଣିକି ଇଏ ସବୁ କାଗଜରେ ଆଉ କରାଯିବ ନାହିଁ, ଟ୍ୟାବ୍ ଜରିଆରେ ସବୁକିଛି ଉପସ୍ଥାପନ କରିବେ ବିଧାୟକମାନେ। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ଡିଭାଇସ୍ ଆମର ସମସ୍ତଙ୍କ ସିଟ୍ରେ ବିଧାୟକମାନଙ୍କର ଲାଗିବ ତ ଆଉ ପେପରର ଦରକାର ନାହିଁ ଏବଂ ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ କଥା ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ତେଣୁକରି ବର୍ତ୍ତମାନ ପେପରଲେସ୍ ହେଇଗଲା ପରେ ମୁଁ ଭାବୁଛି ଯେ ସମସ୍ତ ବିଧାୟକମାନଙ୍କୁ ଏଇଟା ବହୁତ ସୁବିଧା ହେବ ଯେ ଆମେମାନେ ଜାଣିପାରିବା ସେ ଜିନିଷକୁ ଯେ ଏକ୍ଜାକ୍ଟଲି ଆନ୍ସର କ'ଣ ଆସିଛି ଏବଂ ତାକୁ ନେଇକି ଆମେ କ'ଣ ପ୍ରଶ୍ନ କରିବା ମନ୍ତ୍ରାଳୟକୁ। ତେଣୁକରି ଏଇଟା ବହୁତ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ ବୋଲି ମୁଁ କହିବି ଓଡ଼ିଶା ବିଧାନସଭାର।
ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଇଜି ହେବ। ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ପେପରଲେସ୍ ବର୍ତ୍ତମାନ ହେବ ବିଧାନସଭା, ଆଉ ପେପରର ଉପଯୋଗ କରାଯିବ ନାହିଁ। ଟ୍ୟାବ୍ ଜରିଆରେ ସମସ୍ତ ପ୍ରଶ୍ନପତ୍ର ଏବଂ ପ୍ରସ୍ତାବ ପତ୍ର ମଧ୍ୟ ରଖାଯିବ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରଶ୍ନ ପ୍ରସ୍ତାବ କାଗଜ ଜରିଆରେ କରାଯିବ ନାହିଁ। ଟ୍ୟାବ୍ ସମସ୍ତଙ୍କ ସିଟ୍ରେ ସେଟ୍ ହୋଇସାରିଛି, ଯାହାର ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। 147 ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ଏଣିକି ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ। ଆଉ ଏସବୁ ଭିତରେ ବଜେଟ୍ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ବାଚସ୍ପତି ସୁରମା ପାଢ଼ୀ। ବିରୋଧୀ ଦଳଙ୍କର ମତାମତ ବି ନେଉଛନ୍ତି। ଏପଟେ ବିଜେଡି, କଂଗ୍ରେସ ଆଜି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ରହୁଛି।
ପରେ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିବ। 17ରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଲମ୍ବା ଅବଧି ଏଥର ରହୁଛି ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ଇଏ ଅଧିବେଶନ ସମୟରେ କିଭଳି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ଯେଉଁ ସବୁ ପ୍ରସଙ୍ଗ, ଯେଉଁ ସବୁ ମୁଦ୍ଦା ରହୁଛି ରାଜ୍ୟର ସ୍ୱାର୍ଥକୁ ନେଇ, ରାଜ୍ୟର ହିତରେ, ରାଜ୍ୟର ବିକାଶରେ, ସେ ସବୁ ପ୍ରସଙ୍ଗ ଉପରେ କିଭଳି ସୁରୁଖୁରୁରେ ଆଲୋଚନା କରାଯାଇପାରିବ, ତାର ନିର୍ଯାସ ଜନସାଧାରଣଙ୍କ ହିତ ପାଇଁ ବାହାରି ପାରିବ, ଇଏ ସବୁକୁ ନେଇ ଆଲୋଚନା କରାଯିବାର ରହିଛି, ଯାହାକୁ ନେଇ ରାଜ୍ୟବାସୀ ଆଶାବାଦୀ ଅଛନ୍ତି। ତେଣୁ ବଜେଟ୍ ଅଧିବେଶନରେ କିଭଳି ସୁରୁଖୁରୁରେ ସବୁ ପ୍ରସଙ୍ଗ ଉଠିବ, ଆଲୋଚନା କରାଯାଇପାରିବ, ତାକୁ ନେଇ ସର୍ବଦଳୀୟ ବୈଠକ ଆଜି ଡାକିଥିଲେ ବାଚସ୍ପତି। ତେଣୁ ଆଶା କରିବା ଯେ ପୂର୍ବ ଯେଉଁଭଳି ଭାବରେ ଆମେ ଗୃହ କାର୍ଯ୍ୟ ଦେଖି ଆସିଛେ, ଅନେକ ପ୍ରସଙ୍ଗ ରହିଯାଏ, ଆଲୋଚନା ହୋଇପାରିନଥାଏ, ମୁଲତବୀ ବାରମ୍ବାର କରାଯାଏ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲେ ନାହିଁ, ତେଣୁ ସେ ସବୁର ପୁନରାବୃତ୍ତି ନ ହେଉ, ଇଏ ଆଶା ନିଶ୍ଚିତ ଭାବରେ ରାଜ୍ୟବାସୀ ରଖିବେ। ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ଦୁଇଟି ଆଲୋଚନା, ଦୁଇଟି ପ୍ରସଙ୍ଗକୁ ନେଇ ଆଲୋଚନା କରିବା ବର୍ତ୍ତମାନ ଯେ ଗୋଟେ ପଟେ ବିଧାନସଭା ପେପରଲେସ୍ ହେଲା, ଟ୍ୟାବ୍ ଯୋଗାଇ ଦିଆଯାଇଛି 147 ବିଧାୟକଙ୍କୁ, ଆହୁରି ଅଧିକ ସ୍ମାର୍ଟ ହେବେ ବିଧାୟକମାନେ। ଆଉ ଏପଟେ ଲମ୍ବା ସମୟରେ ଏ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ତାକୁ ନେଇ ସର୍ବଦଳୀୟ ବୈଠକ।
ନିଶ୍ଚିତ ଭାବରେ ଗୋଷ୍ଠୀ ବାଚସ୍ପତି ଅଧ୍ୟକ୍ଷତା ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ କଂଗ୍ରେସ।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଲକ୍ଷ୍ମୀଧର, ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ। ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ, ଅପଡେଟ୍ ନିଶ୍ଚିତ ଭାବରେ ଆପଣଙ୍କଠାରୁ ନେବୁ। ତେବେ ଯାହା ସୂଚନା ରଖୁଥିଲି, ପେପରଲେସ୍ ହେଲା ବିଧାନସଭା, ଏଣିକି ପେପର ନୁହେଁ, ଏଥର ବିଧାୟକମାନେ ଟ୍ୟାବ୍ରେ ପଢ଼ିବେ ସମସ୍ତ ପ୍ରଶ୍ନୋତ୍ତର ହେଉ ବା କୌଣସି ପ୍ରକାର ପ୍ରସ୍ତାବ, ଇଏ ସବୁ କାଗଜ କଲମରେ ଆଉ କରାଯିବ ନାହିଁ, ସବୁ କିଛି ଟ୍ୟାବ୍ରେ କରାଯିବ। ଆଉ ସେଥିପାଇଁ ପୂର୍ବରୁ 147 ବିଧାୟକଙ୍କ ଆସନଗୁଡ଼ିକରେ ଟ୍ୟାବଲେଟ୍ ମଧ୍ୟ ଲାଗିସାରିଛି, ଟ୍ୟାବ୍ ଯୋଗ ହୋଇସାରିଛି। ତେଣୁ ନେଭା ତରଫରୁ ଇଏ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନୋତ୍ତର, ଯେକୌଣସି ପ୍ରଶ୍ନୋତ୍ତର ପଚାରିବେ, ଯିଏ ବି ଉତ୍ତର ରଖିବେ, କିଛି ବି ପ୍ରସ୍ତାବ ରଖାଯିବ, ଇଏ ସବୁକୁ ନେଇ ଆଉ କାଗଜ ଜରିଆରେ କରାଯିବ ନାହିଁ, ଟ୍ୟାବ୍ ଜରିଆରେ କରାଯିବ। ଲକ୍ଷ୍ମୀଧର ଆମ ସହିତ ପୁଣି ଯୋଡ଼ି ହେଲେଣି, ତାଙ୍କଠାରୁ ଅପଡେଟ୍ ନେବା। ଲକ୍ଷ୍ମୀଧର, ଗୋଟେ ପଟେ ପେପରଲେସ୍ ହେଲା ବିଧାନସଭା, ଆହୁରି ଅଧିକ ସ୍ମାର୍ଟ ହେବେ ବିଧାୟକମାନେ, ଆଉ ଏପଟେ କିଭଳି ସୁରୁଖୁରୁରେ ଇଏ ବଜେଟ୍ ଅଧିବେଶନ ଚାଲିବ ତାକୁ ନେଇ ସର୍ବଦଳୀୟ ବୈଠକ ବସିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯୋଉ ସର୍ବଦଳୀୟ ବୈଠକ ବସିଥିଲା କି ବିଧାନସଭା ଯେଉଁଭଳି ଭାବରେ ଚିରାଚରିତ ଭାବେ ଚାଲେ, ସେଇଭଳି
ବିଧାନସଭା ଯେଉଁଭଳି ଭାବରେ ଚିରାଚରିତ ଭାବେ ଚାଲେ, ସେଇଭଳି ଭାବରେ ଚାଲିବା ପାଇଁ ନିଷ୍ପତ୍ତି ହେଇଛି। ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭା ଚାଲିବା ପାଇଁ ସବୁ ଦଳ ରାଜି ହେଇଛନ୍ତି ଏବଂ ମତାମତ ମଧ୍ୟ ଦେଇଛନ୍ତି। ତେଣୁ ବିଶେଷ ଭାବରେ ବିଧାନସଭାରେ କିଭଳି କେତେବେଳେ ବିଲ୍ ଆସିବ, କେତେବେଳେ କ'ଣ ଆଲୋଚନା ହେବ, ସେ ବିଷୟରେ ହିଁ ସର୍ବଦଳୀୟ ବୈଠକରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯାଇଥାଏ, ଯାହାକି ବର୍ତ୍ତମାନ ଆଜି ବାଚସ୍ପତି ନିଜେ ଅଧ୍ୟକ୍ଷତାରେ ବସିଥିବା ବୈଠକ ଏଥିରେ ନିଷ୍ପତ୍ତି ହେଇଛି। ବର୍ତ୍ତମାନ ମଧ୍ୟ ବୈଠକ ଜାରି ରହିଛି। ତେଣୁ ବିଧାନସଭା ଯେଉଁଭଳି ଭାବରେ ପୂର୍ବରୁ ଦେଖାଯାଇଛି ଯେ ବାରମ୍ବାର ବିରୋଧୀ ଅଭିଯୋଗ କରିଥାନ୍ତି, ତାଙ୍କୁ ସୁଯୋଗ ମିଳେ ନାହିଁ ଏବଂ ହଟ୍ଟଗୋଳ ଜାରି ରହିଥାଏ। ସେଇଥିପାଇଁ ଯେ କିଭଳି ଭାବରେ ବିଧାନସଭା ଯେଉଁ ଉଦ୍ଦେଶ୍ୟରେ ବସୁଛି, ଯେଉଁ 4.5 କୋଟି ଓଡ଼ିଆଙ୍କ ବିଭିନ୍ନ ସମସ୍ୟାକୁ ଏଠି ଆଲୋଚନା ହେବା କଥା, ତାହା କିଭଳି ଭାବରେ ବିଧାନସଭା ଭିତରେ ଆଲୋଚନା ହେଇପାରିବ, ସେଇ ଦୃଷ୍ଟିକୋଣରୁ ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ କିଭଳି ଭଲ ଭାବେ ପରିଚାଳନା ହେଇପାରିବ ଏବଂ ଲୋକଙ୍କ ସମସ୍ୟା ଆଲୋଚନା ହେଇପାରିବ, ସେଇ ଦିଗରେ ହିଁ ସର୍ବଦଳୀୟ ବୈଠକରେ ଆଲୋଚନା ହେଇଛି। ସବୁ ବିରୋଧୀ ଦଳ ସଦସ୍ୟ ଏବଂ ସରକାର ଦଳ ସଦସ୍ୟ ସେମାନେ ମତାମତ ଦେଇଛନ୍ତି। ତାଙ୍କର ମତାମତ ଆଧାରରେ ବିଧାନସଭା ପରିଚାଳନା ହେଇଥାଏ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ କାଲି ବିଧାନସଭା ଆରମ୍ଭ ହେଉଛି। କାରଣ ଆପଣ ଜାଣିଥିବେ, ଏଥର ଯେଉଁ ବଜେଟ୍ ଅଧିବେଶନ ଆସିଛି, ଇଏ 8 ମାସର ସରକାର ହେଇଗଲାଣି। ତେଣୁ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି। ସେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଧାନରେ ଅଭାବ ବିକ୍ରି ଏବଂ କଟନୀ ଛଟନୀ କଥା କୁହନ୍ତୁ, ଏବଂ ହଇଜା ମୃତ୍ୟୁ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଏପଟେ ବାରବାଟୀ ବିଭ୍ରାଟ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏଭଳି ଭାବରେ ବର୍ଣ୍ଣିଂ ଇସ୍ୟୁ ଅନେକ ବିରୋଧୀ ଦଳଙ୍କ ହାତରେ ରହିଛି। ତେଣୁ କୋଉ ଇସ୍ୟୁକୁ ମୁଖ୍ୟ ପ୍ରସଙ୍ଗ କରି ବିରୋଧୀ ଦଳ ସରକାରଙ୍କୁ କୋଉ ଇସ୍ୟୁରେ ଘେରିବେ, ସେ ସଂକ୍ରାନ୍ତରେ ବିରୋଧୀ ଦଳ ଉଭୟ କଂଗ୍ରେସ ଓ ବିଜେଡି ଏମାନଙ୍କର ବୈଠକ ମଧ୍ୟ ଅଛି। ସେଥିରେ ରଣନୀତି ସ୍ଥିର ହେବ। ଆଜି କଂଗ୍ରେସର 4ଟା ବେଳେ ବୈଠକ ବସିବ, ବିଜେଡିର ଶଙ୍ଖ ଭବନରେ 5ଟା ବେଳେ ବୈଠକ ବସିବ ବିଧାୟକ ଦଳ। ସେଥିରେ ସେମାନେ ରଣନୀତି ସ୍ଥିର କରିବେ। କିନ୍ତୁ ବିଶେଷ ଭାବେ ଯାହା ସୂଚନା ମିଳିଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କଟନୀ ଛଟନୀ ଆଦୌ ହେବ ନାହିଁ ଏବଂ ଲୋକମାନଙ୍କର ସମସ୍ତ ଧାନ ଉଠେଇବେ। କିନ୍ତୁ ଯେଉଁଭଳି ଭାବରେ ସାରା ରାଜ୍ୟର ସମସ୍ୟା ଦେଖିବେ, ମଣ୍ଡିର ସମସ୍ୟା, ଧାନ ଚାଷୀଙ୍କର ଉଠି ନାହିଁ, କଟନୀ ଛଟନୀ ଯାହା ହେଉଥିଲା ତାଠୁ ଆହୁରି ଅଧିକ ହେଉଛି। ତେଣୁ ଇଏ ପ୍ରତି ମଣ୍ଡିର ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ତେଣୁ ତାକୁ ନେଇକିରି ମୁଖ୍ୟ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ଏବଂ ଆଇନ ଶୃଙ୍ଖଳା କଥା, ଯେତେବେଳେ କି ପିବିଡି ଚାଲୁଥିଲା, ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲୁଛି, ସେତିକି ବେଳେ ଏଠି ରାଜଧାନୀରେ ମୁଣ୍ଡ ଗଡୁଛି। ତେଣୁ ସେ ପ୍ରସଙ୍ଗ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେ କଥା ମଧ୍ୟ ବିରୋଧୀ ସାମ୍ନାକୁ ଆଣିପାରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହିଭଳି ଭାବରେ ଅନେକ ବର୍ଣ୍ଣିଂ ଇସ୍ୟୁ ଅଛି, ଯାହାକି ଚର୍ଚ୍ଚା ହେଉଛି ଏଇଥର ଯେଉଁ ବଜେଟ୍ ଅଧିବେଶନ ବସିବ, କାରଣ 28 ଦିନ କାର୍ଯ୍ୟ ଦିବସ ରହିଛି। ତେଣୁ ଶାସକ ବିରୋଧୀ ମୁହାଁମୁହିଁ ହେଇପାରନ୍ତି, କାରଣ ଇଏ ବର୍ଣ୍ଣିଂ ଇସ୍ୟୁ ସହଜରେ ରାଜ୍ୟ ବା ବିରୋଧୀମାନେ ହାତ ଛଡ଼ା କରିବେ ନାହିଁ ଏଠି ରାଜ୍ୟ ସରକାରଙ୍କ କାଠଗଡ଼ା ଟାଣିବା ପାଇଁ। ଇଏ ସବୁ ପ୍ରସଙ୍ଗରେ ବିରୋଧୀ ଚାହିଁବେ ଯେ ସରକାରଙ୍କୁ ଘେରିବା ପାଇଁ, ଯାହାକୁ ନେଇକରି ଉଭୟ ସରକାର ବିରୋଧୀ ମୁହାଁମୁହିଁ ହେବେ। କାରଣ ଆଉ ବିଜେପି ନୂଆ ସରକାର ଆସିଲା ପରେ 8 ମାସ ହେଇଗଲାଣି, ଆଉ ସେମାନେ ବିଜେଡିକୁ ଦୋଷ ଦେଇପାରିବେ ନାହିଁ ଯେ 24 ସରକାର କିଛି କରିନାହାନ୍ତି। ଏବେ ବର୍ତ୍ତମାନ ବିରୋଧୀ ହିସାବ ମାଗିବେ, 8 ମାସର ସରକାର ହିସାବ ମାଗିବେ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖିରେ ରଖିଲେ ଏଥର ବିଧାନସଭାର ଯୋଉ
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ବର୍ଣ୍ଣିଂ ଇସ୍ୟୁ ରହିଛି, ଯାହାକୁ ନେଇ ଅନେକ କିଛି ପ୍ରସଙ୍ଗ ରହିଛି ରାଜ୍ୟବାସୀଙ୍କ ହିତରେ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ରହିଛି। ତେଣୁ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, କାରଣ ବଜେଟ ଅଧିବେଶନ ଲମ୍ବା ସମୟ ଧରି ଚାଲିବ। ବଜେଟ ମଧ୍ୟ କିଭଳି ଆସୁଛି, ରାଜ୍ୟବାସୀଙ୍କୁ ସୁହାଇଲା ଭଳି ନା କିଭଳି ଆସିବ ବଜେଟ, ତା ଉପରେ ବି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ବ୍ୟୁରୋ ଚିଫ୍, ଯିଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.